କର୍ମ କଲେ ରାହୁଦେବ ଭଲଫଳ ଦେଇଥାନ୍ତି। ଆମର ଜାତକରେ ଯେଉଁ 9ଟି ଗ୍ରହ ଅଛନ୍ତି, ଆମେ ରାହୁ କେତୁଙ୍କୁ ଛାୟା ଗ୍ରହ କହୁ, କିନ୍ତୁ ରାହୁ କେତୁଙ୍କ ଦ୍ୱାରା ସମସ୍ତଙ୍କର ଲାଇଫ୍ର ସବୁ ଗୃହର ମଧ୍ୟ ଆମେ ଆନାଲିସିସ୍ କରିପାରିବା। ରାହୁ କେତୁ ହେଉଛନ୍ତି ଆମର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍ ଏସବୁର କୁ ପରିପ୍ରକାଶ କରିଥାନ୍ତି। ରାହୁ କେତୁକୁ କେବଳ କିଛି ଜ୍ୟୋତିଷ ଶାସ୍ତ୍ର ବା କିଛି ଜ୍ୟୋତିର୍ବିଦ ମାନେ କେବଳ ରାହୁ କେତୁଙ୍କୁ ନେଇକି ମଧ୍ୟ ପୁରା ପ୍ରେଡ଼ିକ୍ସନ୍ କରିଦିଅନ୍ତି। ରାହୁ ବହୁତ ପ୍ରମିନେଣ୍ଟ, କାରଣ ରାହୁଙ୍କର ହେଉଛି ଆମକୁ କର୍ମ କରିବାର ଉତ୍ସାହ, କାମ କଲେ ଭଲ ହେବ, ଏଇ ଲୋଭ ଆସିବା, ଲୋଭ ବି ଦରକାର ଲାଇଫରେ। ଲୋଭ ନହେଲେ ମୋତେ କ୍ୟାରିୟର ଦରକାର, ଫ୍ୟାମିଲି ଚଳିବେ, ସୋସାଇଟି ପାଇଁ କରିବି, ଏଇ ଯେଉଁ ସବୁ ଏସବୁ ରାହୁ ଦେଇଥାନ୍ତି। କାମ କରିବା ପାଇଁକି ଇଚ୍ଛା ନହେଲେ ଯଦି ଲେଜି ହେଇଯିବେ, କିଛି କରିପାରିବେନି। ଯେଉଁ କାମ କରିବାର ଉତ୍ସାହ, ଆଗ୍ରହ କରିବାର ନିଶା, ଏସବୁ ଜୁନୁନ, ଏସବୁ ରାହୁଙ୍କ ଠାରୁ ମିଳିଥାଏ, ରାହୁ ଦେଇଥାନ୍ତି। ଆଉ ତ ଅଲଗା ଗ୍ରହ କର୍ମଫଳ ଦେବେ, କିଏ ଜ୍ଞାନ ଦେବେ, କିଏ ଯୋଗାଯୋଗ କରିବେ, କିନ୍ତୁ ମେନ୍ ତ କାମ ନ କଲେ, ଇଚ୍ଛା ନହେଲେ ତ କିଛି କରିପାରିବେନି। ସବୁ ଜିନିଷରେ ସବୁ ଗ୍ରହଙ୍କର ପ୍ରଭାବ ଅଛି, କିନ୍ତୁ କାମ କରିବାର ଯେଉଁ ଆଶା, ଇଚ୍ଛା, ଆକାଂକ୍ଷା ଏସବୁ ରାହୁଙ୍କ ଦ୍ୱାରା ହେଇଥାଏ। ତେଣୁ ଗୋଟେ ବ୍ୟକ୍ତିର ରାହୁ ଯଦି ଭଲରେ ନାହାନ୍ତି, କିଛି କରିବାକୁ ଇଚ୍ଛା ହେବନି। କାମ ଥିଲେ ବି ଭଲ ବଡ଼ ଦାୟିତ୍ୱ ନେଇଥିଲେ କରିବେନି, ସେସବୁ ତାଙ୍କୁ ଦଣ୍ଡ ମିଳିବ, କିଛି କାମ ହେବନି। ଯେଉଁ ଉତ୍ସାହ, ଆଗ୍ରହ, ଏକାଗ୍ରତା କରିବା ପାଇଁକି ଲୋଭ, ମୋତେ ଏଇ କାମକୁ କରିବାକୁ ଅଛି, ବାଇ ହୁକ୍ ବାଇ କୁକ୍, ଏସବୁର ଯେଉଁ ଉତ୍ସାହ ସବୁ କେବଳ ରାହୁଙ୍କ ଠାରୁ ମିଳିଥାଏ। ଯେଉଁମାନେ ନେଗେଟିଭ୍ କାମ କରନ୍ତି ତାଙ୍କର ରାହୁ ଖରାପରେ ଥିବେ। ଯେଉଁମାନେ ବହୁତ ପଜିଟିଭରେ କାମ କରନ୍ତି, କିଛି ଦେଖାଯାଏ ନା, ବହୁତ ଭଲ ଭାବରେ କରନ୍ତି, ରାହୁ ତାଙ୍କର ଭଲରେ ଥିବେ। ଯଦି ଆପଣ ରାହୁଙ୍କର ଭଲ ଚାହୁଁଛନ୍ତି, ସବୁବେଳେ ଉତ୍ସାହୀ ରୁହନ୍ତୁ, କର୍ମ କରନ୍ତୁ। କର୍ମ କରିବା ବହୁତ ଜରୁରୀ। କିଛି କର୍ମ ମାନେ ନୁହେଁ ଯେ କେବଳ ଜଣେ ଜବ୍ କରିବ, ଯେ ଘର ବି କାମ କରୁଛନ୍ତି, କ୍ଲିନ୍ କରିବାକୁ ଅଛି। ଯଦି ବି ଯେଉଁମାନଙ୍କର ସବୁ କାମ ସରିଗଲାଣି, ଓଲ୍ଡ ହେଇଗଲାଣି, ନିଜର କାମକୁ ରାହୁ ସବୁବେଳେ ଚାହାନ୍ତି। ରାହୁ କେମିତି ସମୁଦ୍ର ମନ୍ଥନ ବେଳେ ଆଗ ସ୍ୱରଭାନୁ ଥିଲେ, ତାଙ୍କୁ ରାହୁ କେତୁ ରୂପରେ କରାହେଲା। ସେ ପଟକିନା ଖାଇଦେଲେ ଅମୃତକୁ, ଜାଣିଦେଲେ, କେହି ଅସୁର ଜାଣିପାରିଲେନି। ରାହୁଙ୍କ ପାଖରେ ବହୁତ ଶକ୍ତି ଥାଏ। ଏଣୁ ଜଣେ ଯଦି ଶକ୍ତିକୁ ଠିକ୍ ଜାଗାରେ ଲଗେଇବ, ରାହୁ ତାଙ୍କୁ ରିଲିଜ୍ କରିବେ, ଲୋଭରେ ଖରାପ କାମ କରାଇବେନି, ସେ କେତୁର ଏନର୍ଜିକି ପଳେଇଯିବ। ତେଣୁ ଭଲ ଦିଗରେ ଚାହିଁବା, ଭଲ ଦିଗରେ ସମୟ ଦେବା, କର୍ମ କରିବା, ଏଇଟା ହେଉଛି ଯିଏ କରିବ ରାହୁ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି। ରାହୁ ହେଉଛନ୍ତି ଧୂଆଁ, ଯେତେ ସବୁ କୁହୁଡ଼ି, ଧୂଆଁ, ମାୟା, ଏସବୁର ଏନର୍ଜିରେ ରାହୁ ଥାଆନ୍ତି। ତେଣୁ ଯେତେବେଳେ ଆପଣ କୌଣସି ମାୟାକୁ ହଟେଇବା ପାଇଁକି ଚାହୁଁଛନ୍ତି, ରାହୁଙ୍କର ଇଷ୍ଟ ହେଲେ ମହାଦେବ। ମହାଦେବଙ୍କୁ ପୂଜା କଲେ ରାହୁଙ୍କର କୃପା ମିଳିବ। ଆଗ୍ରହ ଉତ୍ସାହର ସହିତ କର୍ମ କଲେ ରାହୁଙ୍କର କୃପା ମିଳିବ। ତେଣୁ ଆପଣ ମହାମୃତ୍ୟୁଞ୍ଜୟ ଜପିବେ, ଚନ୍ଦନ ବହୁତ ବ୍ୟବହାର କରିବେ, ରାହୁଙ୍କର କୃପା ମିଳିବ। ଆଉ ରାହୁଙ୍କର ଆଶୀର୍ବାଦ ମିଳିଲେ ଭଲ କର୍ମ ବ୍ୟକ୍ତି କରିଥାନ୍ତି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।